ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହଂସନାଥ ସାହୁ, ଯାହାଙ୍କୁ ମୁଁ ଗତଥର ପରିଚିତ କରାଇଥିଲି ଏବଂ ଆଜି ବି ପରିଚିତ କରାଉଛି। ଓଡ଼ିଶାର ଜଣେ ବିଶିଷ୍ଟ ଗବେଷକ, ଐତିହାସିକ, ଜଣେ ସାଧାରଣ ମଣିଷ ଏବଂ ଅସାଧାରଣ ବ୍ୟକ୍ତିତ୍ୱ ଯାହା ତାଙ୍କ ଭିତରେ ଭରିକରି ରହିଛି। ଗୋଟେ ସରଳ ଜୀବନଯାପନ ଭିତରେ ଗୋଟେ ଉଚ୍ଚ ଚିନ୍ତା ନେଇ ସେ ଜୀବନଯାପନ କରୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଜାଣିବା ପ୍ରାଚୀ ସମ୍ପର୍କରେ, ଓଡ଼ିଶାର ଗୌରବ ସମ୍ପର୍କରେ। ଆଜ୍ଞା ପ୍ରଣାମ। ଏଇ ପ୍ରାଚୀ ଖଣ୍ଡକୁ କୁହାଯାଏ ମାଧବ ଖଣ୍ଡ, କାରଣ ପ୍ରାଚୀ ନଦୀର ତଟ ପ୍ରଦେଶରେ ଅନେକ ମାଧବ ମନ୍ଦିର ଦେଖିବାକୁ ମିଳେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପ୍ରାଚୀ ଖଣ୍ଡ ସହିତ ସମ୍ପର୍କ କ'ଣ ରହିଛି?
ଶ୍ରୀମନ୍ଦିରରେ ଦେବଦାସୀ ପରମ୍ପରାର ପ୍ରଚଳନ କରାଯାଇଛି ଏବଂ ଦେବଦାସୀ ଅବିର କୁଙ୍କୁମ ବିଞ୍ଚା ହେଇଥିବ, ମନ୍ଦିର ପହଡ଼ ପଡ଼ିବ ଏବଂ ନୃତ୍ୟ କରିକିରି ଯେତେବେଳେ ଅବିର କୁଙ୍କୁମ ଉଡ଼ିକିରି ପ୍ରଭୁ ଜଗନ୍ନାଥଙ୍କ ଉପରେ ପଡ଼ିବ, ସେତେବେଳେ ପ୍ରଭୁ ଜଗନ୍ନାଥ ପ୍ରୀତ ହେବେ। ଇଏ ହେଉଛି ଗୀତ ଗୋବିନ୍ଦ ପ୍ରାଚୀ ସଭ୍ୟତାର ଜଗନ୍ନାଥ ସଂସ୍କୃତିର ଉପରେ ପ୍ରଭାବ। ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କୁ ମଧ୍ୟ 12 ମାସରେ 12 ମାଧବ ଭାବରେ ଉପାସନା କରାଯାଏ। କବିରାଜ ଜୟଦେବ ଯଦି ଅଷ୍ଟନାୟିକା ଭାବ ଆଧାରରେ ବାସାନକ କାମଶାସ୍ତ୍ର ଆଧାରିତ ଅଷ୍ଟନାୟିକା ଭାବ ଆଧାରରେ ରଚନା କରିଥିଲେ ମଧ୍ୟ, କିନ୍ତୁ ଗୀତ ଗୋବିନ୍ଦ କାବ୍ୟକୁ ଦ୍ୱାଦଶ ସର୍ଗ ରଚନା କରି ଦ୍ୱାଦଶ ମାଧବଙ୍କ ନାମରେ ଭଣିତା କରି ପ୍ରାଚୀ ଦ୍ୱାଦଶ ମାଧବ ସଂସ୍କୃତିର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ତେଣୁ ପ୍ରାଚୀ ମାଧବ ଉପାସନା, ପ୍ରାଚୀ ବୈଷ୍ଣବୀୟ ଉପାସନା ଏ ହେଉଛି ବହୁ ପ୍ରାଚୀନ। ଏବଂ ଆଉ ଗୋଟିଏ କଥା ସେଠି ଐତିହାସିକ ତଥ୍ୟ ଆସୁଛି ଯେ ଅନଙ୍ଗଭୀମ ଦେବ ଯେତେବେଳେ ସେମାନେ ଯାଜପୁରରେ ରାଜତ୍ୱ କରୁଥିଲେ, ସେମାନେ କହିଲେ "I am the son of Durga." ଯେତେବେଳେ ଶ୍ରୀକ୍ଷେତ୍ର ଦଖଲ କଲେ, ଏକାମ୍ର କ୍ଷେତ୍ର ଦଖଲ କଲେ, ସେତେବେଳେ କହିଲେ "I am the son of Shiva." ଏବଂ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଦଖଲ କଲେ, ସେତେବେଳେ ସେ କହିଲେ "I am the son of Purushottam." ଯେଉଁ ତଥ୍ୟକୁ ଆଧାର କରି ତ୍ରିମୂର୍ତ୍ତିର ପରିକଳ୍ପନା କରାଯାଇଥାଇପାରେ। ତେଣୁ ଯେତେବେଳେ ଗଙ୍ଗବଂଶୀମାନେ ଏ ପ୍ରାଚୀ ଉପତ୍ୟକାର ଏଇଠି ବୌଦ୍ଧ ଧର୍ମର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେଉଥିଲା, ତେଣୁ ପ୍ରାଚୀ ସାଙ୍ଗେ ଜଗନ୍ନାଥ ତାଙ୍କର ଶାସନକୁ ସମ୍ବନ୍ଧିତ କରିବା ପାଇଁ ସେମାନେ ପ୍ରାଚୀ ଉପତ୍ୟକାର ଆରାଧ୍ୟ ବାସୁଦେବଙ୍କୁ ବା ମାଧବଙ୍କୁ ସେମାନେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧିତ କରିଥାଇ ପାରନ୍ତି। ସମ୍ଭବତଃ ଏଇ ଦୃଷ୍ଟିରୁ ଏଇ ସତ୍ୟକୁ ଆଧାର କରି ପ୍ରାଚୀ ଉପତ୍ୟକାରେ ଏକ ଲୋକଶ୍ରୁତି ପ୍ରଚଳିତ ଯେ ମାଧବ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଏବଂ ଯାହା ଲୋକମାନଙ୍କ ଠାରୁ ଶୁଣୁ, ଅତୀତରେ ମଧ୍ୟ ପୋଢ଼ୁଆଁ ଭାର ଯାଉଥିଲା, କାଳକ୍ରମେ ଏହା ଲୁପ୍ତ ଏବଂ ବର୍ତ୍ତମାନ ସ୍ଥାନୀୟ ପୂଜକ ଏବଂ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ପୋଢ଼ୁଆଁ ଭାରର ବ୍ୟବସ୍ଥା କରାଯାଇଛି ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ତାହା ଗ୍ରହଣ କରି ତାର ସ୍ୱୀକୃତି ସ୍ୱରୂପ ମାଧବ ଏକାଦଶୀ ଦିନ ପ୍ରଭୁ ମାଧବଙ୍କ ପାଇଁ ସେମାନେ ପାଟ ସମର୍ପଣ କରିଥାନ୍ତି।
କୁହାଯାଏ ପ୍ରାଚୀ ତଟରେ ଅଷ୍ଟଶମ୍ଭୁଙ୍କର ମନ୍ଦିର ରହିଥିଲା। ଅନେକ ହୁଏତ ନଦୀ ଗର୍ଭରେ ଲୁପ୍ତ ହୋଇଯାଇଛି, କିନ୍ତୁ ଅନେକ ମନ୍ଦିର ଆଜି ବି ରହିଛି। ପ୍ରାଚୀ ସହିତ ଯେଉଁ ଶୈବ ସଂସ୍କୃତି ଜଡ଼ିତ ହୋଇ ରହିଛି, ତାର ସ୍ମୃତି କ'ଣ ବଞ୍ଚିକି ରହିଛି, ଏ ସମ୍ପର୍କରେ ଟିକେ କହିବେ।
ପ୍ରାଚୀ ଉପତ୍ୟକାରେ ଶହ ଶହ ସଂଖ୍ୟାରେ ଯଦିଓ ଶୈବପୀଠମାନ ଗଢ଼ି ଉଠିଛି, କିନ୍ତୁ ପ୍ରାଚୀ ତୀର୍ଥକ୍ଷେତ୍ର ସଂଲଗ୍ନ ପୀଠମାନଙ୍କରେ ଯେଉଁ ପ୍ରତିଷ୍ଠିତ ଦ୍ୱାଦଶ ଶମ୍ଭୁ ବା ଅଷ୍ଟଶମ୍ଭୁ ମନ୍ଦିରମାନ ବିଦ୍ୟମାନ ଅଛନ୍ତି ଏବଂ ଶୈବ, ଶାକ୍ତ, ବୈଷ୍ଣବ ଏ ତିନି ସମ୍ପ୍ରଦାୟକୁ ସମନ୍ୱିତ ଉପାସନା ପ୍ରଚଳିତ। ଏବଂ ପ୍ରାଚୀ ଉପତ୍ୟକାରେ ଆପଣଙ୍କର ଓଡ଼ିଶାରେ ପ୍ରଚଳିତ ଶୈବ ଧର୍ମ, ଆପଣଙ୍କର ଭଞ୍ଜବଂଶୀମାନଙ୍କର ପ୍ରଭାବ, ଯେଉଁ ସ୍ଥାପତ୍ୟ, ବୀରଭଦ୍ର ସଭ୍ୟତା ଇତ୍ୟାଦିର ପ୍ରଭାବ ପ୍ରାଚୀ ଉପତ୍ୟକାରେ ଉପଲବ୍ଧ। ଏବଂ ଭୈରବ ଉପାସନା, ଭଞ୍ଜମାନେ ଭୈରବଙ୍କୁ ଉପାସ୍ୟ ଭାବରେ ଗ୍ରହଣ କରିଥିଲେ, ଯାହାର ସ୍ଥାପତ୍ୟ ମଧ୍ୟ ପ୍ରାଚୀ ଉପତ୍ୟକାରେ ଉପଲବ୍ଧ। ଏବଂ ଶୈଳୋଦ୍ଭବମାନେ ଉମାମହେଶ୍ୱର ଉପାସକ ଥିଲେ, ପ୍ରାଚୀ ଉପତ୍ୟକାରେ ଉମାମହେଶ୍ୱର ସ୍ଥାପତ୍ୟ ମଧ୍ୟ ଉପଲବ୍ଧ।
ଏବଂ ଭଞ୍ଜବଂଶୀ ରାଜା ପ୍ରଥମେ ସେ ନିଜକୁ ଡିକ୍ଲାର କଲେ ଯେ ମୁଁ ହେଉଛି ସ୍ୱୟଂ ଶିବ। ଶିବ ଅଷ୍ଟ ସଖୀ ପରିବେଷ୍ଟିତ ତାଙ୍କର ଯେଉଁ ସ୍ଥାପତ୍ୟ, ତାକୁ ବୀରଭଦ୍ର ସଭ୍ୟତା କୁହାଯାଏ। ସେ ବୀରଭଦ୍ର ସ୍ଥାପତ୍ୟ ମଧ୍ୟ ଆମର ସୋମନେଶ୍ୱର ମନ୍ଦିରରେ ଉପଲବ୍ଧ। ଏବଂ ଲିଙ୍ଗ ଉପାସନା, ଶୈବ ସମ୍ପ୍ରଦାୟର ଲିଙ୍ଗ ଉପାସନା ଏବଂ ଶକ୍ତି ଉପାସନା, ଇଏ ଉଭୟର ଉପାସନାର ପରମ୍ପରା ପ୍ରାଚୀ ଉପତ୍ୟକାରେ ଉପଲବ୍ଧ। ତେଣୁ ଶୈବ ସମ୍ପ୍ରଦାୟର ଯେଉଁ ସଂସ୍କୃତି ପ୍ରଚଳିତ ଥିଲା ଓଡ଼ିଶାରେ ତଥା ଭାରତବର୍ଷରେ, ତାର ସ୍ୱାକ୍ଷର ବହନ କରୁଥିବା ସ୍ଥାପତ୍ୟମାନ ପ୍ରାଚୀ ଉପତ୍ୟକାରେ ଉପଲବ୍ଧ।
ଜୟଦେବ କୃତ ଗୀତ ଗୋବିନ୍ଦ ଶ୍ରୀମନ୍ଦିର ଗମ୍ଭୀରାରେ ଆଜି ବି ପାଠ କରାଯାଉଛି। ଆପଣ ଗୋଟିଏ ପୁସ୍ତକ ପ୍ରକାଶ କରିଛନ୍ତି ଯାହାର ନାଁ ହେଉଛି ଶ୍ରୀରାମ ଗୀତ ଗୋବିନ୍ଦ। ଏହି ଶ୍ରୀରାମ ଗୀତ ଗୋବିନ୍ଦ ଆପଣ ଦାବି କରନ୍ତି ଯେ ଏହା ମଧ୍ୟ ଜୟଦେବ ରଚନା କରିଛନ୍ତି। ତେବେ ସେଇ ଶ୍ରୀରାମ ଗୀତ ଗୋବିନ୍ଦ କ'ଣ, ତାର ଭିତ୍ତି କ'ଣ, କ'ଣ ପ୍ରାମାଣିକତା ରହିଛି ଯେ ୟାକୁ ମଧ୍ୟ ଜୟଦେବ ରଚନା କରିଛନ୍ତି ବୋଲି?
ରାମ ସଂସ୍କୃତି ଓଡ଼ିଶାରେ ପ୍ରାଚୀନ। କାହିଁକି ନା ଶୈଳୋଦ୍ଭବ ରାଜତ୍ୱରେ ଭୁବନେଶ୍ୱରରେ ମନ୍ଦିର ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଏକରେ ନାମକରଣ ଏବଂ ଦ୍ୱିତୀୟ କଥା ହେଉଛି ରାମାୟଣର କଥାବସ୍ତୁ ମନ୍ଦିର ଗାତ୍ରରେ ଖୋଦିତ। ଏବଂ ପ୍ରାଚୀ ଉପତ୍ୟକାରେ ମଧ୍ୟ ଅନେକ ବିଷ୍ଣୁ ମନ୍ଦିର ବା ଶିବ ମନ୍ଦିର ପାଖରେ ମହାବୀର ହନୁମାନଙ୍କର ମୂର୍ତ୍ତି ଉପାସିତ ଏବଂ ତାହା ହେଉଛି ପ୍ରାଚୀନ, କାରଣ ତାହା ହେଉଛି ଯେ ବାଲିପ୍ରସ୍ତର ନିର୍ମିତ ମୂର୍ତ୍ତି ଗୁଡ଼ିକ। ଏବଂ ପ୍ରାଚୀ ଉପତ୍ୟକାରେ ଯେଉଁ ବରାହୀ ମନ୍ଦିର ଅଛି, 84ର ବରାହୀ ମନ୍ଦିର, ତାହା ଏକ ପ୍ରସିଦ୍ଧ ତାନ୍ତ୍ରିକ ପୀଠ, ଯେଉଁଠି 84 ସିଦ୍ଧାଚାର୍ଯ୍ୟମାନଙ୍କର ସମ୍ମିଳିତ କ୍ଷେତ୍ର ଏବଂ ଦେବୀ ହେଉଛନ୍ତି ବାରାହୀ। ତାହା ହିନ୍ଦୁ ଧର୍ମର ବରାହଙ୍କର ସ୍ତ୍ରୀ ବାରାହୀ ଇଏ ନୁହନ୍ତି। କାହିଁକି ନା ଉଲଗ୍ନ ମୂର୍ତ୍ତି, ମହିଷ ବାହନ, ମତ୍ସ୍ୟ ଏବଂ ମଦ୍ୟପାତ୍ର ଧାରଣ, 108 ମୁଣ୍ଡମାଳା ଧାରଣ ଏବଂ ଏଇ ଯେଉଁ ସ୍ଥାପତ୍ୟ, ଏ ସ୍ଥାପତ୍ୟରୁ ପ୍ରତୀୟମାନ ଏହା ଏକ ପ୍ରସିଦ୍ଧ ତାନ୍ତ୍ରିକ ପୀଠ ଏବଂ ତାନ୍ତ୍ରିକ ଦେବୀ। କିନ୍ତୁ ବଡ଼ ବିଚିତ୍ର କଥା, ବରାହୀ ମନ୍ଦିରରେ ପାର୍ଶ୍ୱଦେବ ଭାବରେ ସୂର୍ଯ୍ୟଙ୍କର ବସିଥିବା ମୂର୍ତ୍ତି, ଯାହା ଓଡ଼ିଶାରେ ଏକ ବିରଳ ସ୍ଥାପତ୍ୟ। ଏବଂ ଗଣେଶ, ସାଧାରଣ ଭାବରେ ଗଣେଶ ବିଭିନ୍ନ ମନ୍ଦିରମାନଙ୍କରେ ସ୍ଥାପନ କରାଯାଇଥାଏ, ଏଥିରେ କିଛି ବ୍ୟତିକ୍ରମ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ମୂର୍ତ୍ତି ସ୍ଥାନିତ। ଏବଂ ସବୁଠୁ ବିଚିତ୍ର କଥା ହେଲା, ମୁଁ ଯେତେବେଳେ 10 ବର୍ଷ ତଳେ ଭେଙ୍କଟେଶ୍ୱରମ ପ୍ରେସ୍, ବମ୍ବେର ଭେଙ୍କଟେଶ୍ୱରମ ପ୍ରେସ୍ ଶ୍ରୀମଦ୍ ରାମ ଗୀତ ଗୋବିନ୍ଦର ଗୋଟିଏ କପି ପାଇଲି, ମୋର ଜଣେ ସହଯୋଗୀ ସିଏ ମୋତେ ସବୁବେଳେ ବାଧ୍ୟ କରେ, ସାର୍ ଆପଣ ରାମ ଗୀତ ଗୋବିନ୍ଦ ଇଏ ଆମରି ଜୟଦେବ ଲେଖିଛନ୍ତି, ଆପଣ ୟାକୁ ଲେଖନ୍ତୁ। କିନ୍ତୁ ମୋର ଗୋଟିଏ କଥା ହେଲା, ମୁଁ ପ୍ରଥମେ ଆମ ସ୍ଥାପତ୍ୟରୁ ଆମର ଐତିହ୍ୟକୁ ଖୋଜେ ଏବଂ ବୁଲିବା ଭିତରେ ମୁଁ ଦେଖିଲି ବରାହୀ ମନ୍ଦିରର ଯେଉଁ ନାହାଚାଳିଆ ମୁଖଶାଳା ଅଛି, ସେଇ ମୁଖଶାଳାରେ ରାମାୟଣର କଥାବସ୍ତୁ 3 ଇଞ୍ଚ ଚଉଡ଼ାର କାର୍ନିସରେ ଖୋଦିତ ହେଇଛି। ବଡ଼ ବିଚିତ୍ର କଥା। ଜୟଦେବଙ୍କର ଶ୍ରୀମଦ୍ ରାମ ଗୀତ ଗୋବିନ୍ଦରେ ବର୍ଣ୍ଣିତ କଥାବସ୍ତୁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ବରାହୀ ମନ୍ଦିରର ନାହାଚାଳିଆ କାର୍ନିସରେ ଖୋଦିତ ହେଇଛି। ଏବଂ ରାମ ବନବାସଠୁ ଆରମ୍ଭ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ୟାକୁ 6ଟି ସର୍ଗରେ, ସିଏ ଯେହେତୁ ସଂକ୍ଷିପ୍ତ ବିଷୟବସ୍ତୁ ତେଣୁ 6ଟି ସର୍ଗରେ ରଚନା କରିଛନ୍ତି। କିନ୍ତୁ ଜୟଦେବ 24ଟି ଗୀତ, ଗୀତ ଗୋବିନ୍ଦକୁ 24ଟି ଗୀତ 72ଟି ଶ୍ଲୋକରେ ରଚନା କରିଛନ୍ତି। ରାମ ଗୀତ ଗୋବିନ୍ଦ ମଧ୍ୟ ସେଇଭଳି ଯେ 72ଟି ଶ୍ଲୋକ ଏବଂ 24ଟି ଗୀତରେ ବର୍ଣ୍ଣନା କରିଛନ୍ତି। ସବୁଠୁ ବିଚିତ୍ର କଥା ହେଲା ଯେ ଗୀତ ଗୋବିନ୍ଦରେ ଯେମିତି ଶ୍ରୀମଦ୍ ଗୀତ ଗୋବିନ୍ଦରେ କବିରାଜ ଜୟଦେବ ଲେଖିଛନ୍ତି, ବର୍ଣ୍ଣିତଂ ଜୟଦେବ କନ ହରେରିଦଂ ପ୍ରବଣେନ କିନ୍ତୁ ବିଲ୍ଲ ସମୁଦ୍ର ସମ୍ଭବ ରୋହିଣୀ ରମଣେନ। ସେଇଭଳି ଏଠି କେନ୍ଦୁବିଲ ପ୍ରସଙ୍ଗ ନ ଲେଖିଥିଲେ ମଧ୍ୟ ଶ୍ରୀ କବିରାଜ ଶିରୋମଣି ଦାମଳ ସଜୟ ଜୟଦେବ ବିଗୀତଂ ମୋଦଭରଂ ସ୍ୱଜନସ୍ୟ ତନତୁ କରତୁ ମନ ରସନୀତଂ। ଏଇ ଯେଉଁ ଶ୍ଲୋକଟା, ଶ୍ରୀ କବିରାଜ ଶିରୋମଣି, ଯଦି ଚ ଭାରତବର୍ଷରେ ଜୟଦେବ ନାମରେ ଅନେକ କବି ଅଛନ୍ତି, କିନ୍ତୁ କବିରାଜ ଶିରୋମଣି ହେଉଛନ୍ତି ଉତ୍କଳୀୟ କବି କବିରାଜ ଜୟଦେବ। ଏବଂ ଆଉ ଗୋଟିଏ କଥା ସେ ଲେଖିଛନ୍ତି, ପଠତି ଜନଃ ସୁଚିରଂ ସୁମତି ଜୟଦେବ ବିନିମିତ ଗୀତଂ ପଶ୍ୟତି ନୈବ କଦାଚିଦପି ପ୍ରତିବନ୍ଧକ ସଂସ୍କୃତି ଭୀତଂ। ତେଣୁ ଗୀତ ଗୋବିନ୍ଦ କାବ୍ୟ କୃଷ୍ଣଙ୍କୁ ଆଧାର କରି ରଚନା କରିଛନ୍ତି ଏବଂ ରାମ ଗୀତ ଗୋବିନ୍ଦ ରାମକୁ ଆଧାର କରି ଲେଖିଛନ୍ତି। ତେଣୁ ଯେଉଁ ସଂସ୍କୃତିଗତ ବିଭେଦତା ନ ଆଣିବା ପାଇଁ ସେ ଗୀତ ଗୋବିନ୍ଦ, ରାମ ଗୀତ ଗୋବିନ୍ଦ କାବ୍ୟରେ ମଧ୍ୟ ରଚନା କରିଛନ୍ତି। ଏବଂ ବିଚିତ୍ର କଥା ହେଲା, ସିଏ କୃଷ୍ଣଙ୍କୁ ଅବତାର ଭାବରେ ଗ୍ରହଣ କରିଛନ୍ତି, ରାମକୁ ମଧ୍ୟ ଅବତାର ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ରାମ କୃଷ୍ଣଙ୍କ ଭିତରେ ଅଭେଦତ୍ୱ ତାଙ୍କ ବର୍ଣ୍ଣନା ଶୈଳୀରେ ସେ ପ୍ରତିପାଦିତ କରିଛନ୍ତି। ଏବଂ ଭାଗବତର କଥାବସ୍ତୁ ମୁର ଚାଣୁର ମର୍ଦ୍ଦନ ଇତ୍ୟାଦି ଯେଉଁ ରଚନା କରିଛନ୍ତି ଦଶାବତାର ସ୍ତୋତ୍ରରେ, ଏବଂ ମ୍ଲେଚ୍ଛ ନିବହ ନିଧନ ଯେଉଁ କଥାଟା ଏ ପ୍ରସଙ୍ଗରେ ଲେଖିଛନ୍ତି। ତେଣୁ ଅନେକ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାକୁ ଆଧାର କରି କବିରାଜ ଜୟଦେବ ଶ୍ରୀମଦ୍ ରାମ ଗୀତ ଗୋବିନ୍ଦ କାବ୍ୟ କେବଳ ବାରାହୀ ମନ୍ଦିରର ସ୍ଥାପତ୍ୟକୁ ଆଧାର କରି ରଚନା କରିଛନ୍ତି। ଏବଂ ବାରାହୀ ମନ୍ଦିର ସାଙ୍ଗରେ, ଅର୍ଥାତ୍ 84 ଗାଁ ସାଙ୍ଗରେ କବିରାଜ ଜୟଦେବଙ୍କର ସମ୍ବନ୍ଧ ପୂର୍ବରୁ ଅଛି।
ଶ୍ରୀରାମ ଗୀତ ଗୋବିନ୍ଦର ବର୍ଣ୍ଣନାର ଧାରା କ'ଣ କ'ଣ ବର୍ଣ୍ଣିତ ହେଇଛି, କେଉଁ ଧାରାରେ ତାହା ବର୍ଣ୍ଣିତ ହେଇଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଯେହେତୁ ତତ୍କାଳୀନ ସାମାଜିକ ଅବସ୍ଥାକୁ ଆଧାର କରି କବିରାଜ ଜୟଦେବ ଗୀତ ଗୋବିନ୍ଦ କାବ୍ୟକୁ ଶୃଙ୍ଗାର ରସସିକ୍ତ ଆଧ୍ୟାତ୍ମିକତା ଭାବରେ ରଚନା କରିଥିଲେ, କିନ୍ତୁ କବିରାଜ ଜୟଦେବ ଶ୍ରୀମଦ୍ ରାମ ଗୀତ ଗୋବିନ୍ଦରେ କେବଳ ଭକ୍ତି ମାର୍ଗକୁ ଆଧାର କରି ପିତୃସତ୍ୟ ପାଳନ କରିବା, ଯାହା ଆମର ସାମାଜିକ ଚଳଣି, ତାକୁ ଆଧାର କରିବା ଏବଂ ସମ୍ପୂର୍ଣ୍ଣ ଭକ୍ତିତତ୍ତ୍ୱ ଆଧାରିତ ଯୋଗଟାକ। ଏଇଟା ହେଉଛି କ'ଣ ନା ଶୃଙ୍ଗାର ରସସିକ୍ତ ଆଧ୍ୟାତ୍ମିକତା। ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶଂ ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ ଅନୁସରତଂ ହୃଦୟସଂ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ ପୀନ ପୟୋଧର ପରିସର ମର୍ଦ୍ଦନ ଚଞ୍ଚଳ କର ଯୁଗଶାଳୀ। ଯଦିଚ ଶୃଙ୍ଗାର ରସସିକ୍ତ ଆଧ୍ୟାତ୍ମିକତା, କିନ୍ତୁ ମାର୍ଗଦର୍ଶନ ହେଉଛି ଦୁନିଆରେ ଶ୍ରେଷ୍ଠ ରତି ସୁଖ ସାର ହେଉଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣ। ତେଣୁ ଏଠି ରାଧା ଏବଂ ରାମ ଏବଂ କୃଷ୍ଣ ଇଏ ଏକ ଆଉ ଅଭିନ୍ନ ଭାବରେ ତାଙ୍କର ଯେଉଁ ବର୍ଣ୍ଣନାର ଶୈଳୀ, ଯଦି ରାମ ପଦାମ୍ବୁଜେ ମତି, ଯଦି କାବ୍ୟ କଳାସୁ କୌତୂହଳଂ ପଠନୀୟ ବିଦଂ ତଦୌଜସା ଶ୍ରୀରାମ ଗୀତ ଗୋବିନ୍ଦମ। ତେଣୁ ରଚନା ଶୈଳୀ ମଧ୍ୟ ଗୀତ ଗୋବିନ୍ଦ କାବ୍ୟ ଏବଂ ଶ୍ରୀମଦ ରାମ ଗୀତ ଗୋବିନ୍ଦ ତାର ରଚନା ଶୈଳୀ ମଧ୍ୟ ପ୍ରାୟତଃ ସମାନ। କିନ୍ତୁ ସେଇଟା ହେଉଛି କ'ଣ, ଗୀତ ଗୋବିନ୍ଦ କାବ୍ୟକୁ 11ଟି ରାଗରେ ରଚନା କରିଥିଲେ କବିରାଜ ଜୟଦେବ, ପରନ୍ତୁ ଶ୍ରୀମଦ ରାମ ଗୀତ ଗୋବିନ୍ଦକୁ ସେ 13ଟା ରାଗରେ ରଚନା କରିଛନ୍ତି। କିନ୍ତୁ ଆଧାର ରଚନାର ଶୈଳୀ ପ୍ରାୟ ଗୀତ ଗୋବିନ୍ଦ ଯାହା, ଶ୍ରୀମଦ ରାମ ଗୀତ ଗୋବିନ୍ଦ ମଧ୍ୟ ଠିକ୍ ସେଇଆ।
ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ କ୍ଷେତ୍ରରେ ଇତିହାସ ବା ସଂସ୍କୃତିର ପ୍ରଭାବ କ'ଣ ରହିଛି, ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଆମର ପୂର୍ବସୂରୀ ହେଉଛନ୍ତି ଆମର ମାର୍ଗଦର୍ଶକ। କାହିଁକି ନା ଯେମିତି ବର୍ତ୍ତମାନ ଆମେ ଆମର ପୂର୍ବସୂରୀ, ଆମର ଗୁରୁ, ଆମର ସାଧୁସନ୍ଥ, ଏମାନେ ହେଉଛନ୍ତି ସମାଜର ମାର୍ଗଦର୍ଶକ। ତାଙ୍କ ପଦାଙ୍କ ଅନୁସରଣ କରି ଆମେ ଜୀବନକୁ ଅତିବାହିତ କଲେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ସାମାଜିକ ସହାବର୍ତ୍ତନ ବାର୍ତ୍ତା ପ୍ରତିଷ୍ଠିତ ହେବ ଏବଂ ଜୀବନକୁ ଗୋଟିଏ ସୁସ୍ଥ ମଣିଷ ଭାବରେ ଗଢ଼ିପାରିବା। ତେଣୁ ସେହି ସକାଶେ ଆମେ ପୂର୍ବସୂରୀଙ୍କ ଆଦର୍ଶକୁ ଗ୍ରହଣ କରିଥାଉ ଏବଂ ଆମର ପାଠପଢ଼ା ଭିତରେ ମଧ୍ୟ ଆଦର୍ଶ ଚରିତ୍ର କଥାଟା ବିଭିନ୍ନ ପୁରୁଷମାନଙ୍କର, ମହାପୁରୁଷମାନଙ୍କର ଜୀବନୀ ଆମେ ଅଧ୍ୟୟନ କରୁ। ସେଇଭଳି ଆମର ଯେଉଁ ପ୍ରାଚୀ ପରିକ୍ରମା ପଦଯାତ୍ରା କରାଯାଉଛି, ତା'ର ଉଦ୍ଦେଶ୍ୟ ହେଉଛି ଆମର ପୂର୍ବସୂରୀମାନେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିରମାନ ଗଠନ କରିଛନ୍ତି, ମୂର୍ତ୍ତିମାନ ଗଠନ କରିଛନ୍ତି, ଯେଉଁ ମୂର୍ତ୍ତିକି ଆଜି ମଧ୍ୟ ଆମେ ହୃଦୟରେ ସ୍ଥାନ ଦେଇଛୁ ଏବଂ ତାକୁ ଅଧ୍ୟୟନ କରୁଛୁ। ମୁଁ ଟିକେ ଆଗରୁ କହିଲି ଯେ ପ୍ରାଚୀ ଉପତ୍ୟକାର ସ୍ଥାପତ୍ୟ ପ୍ରାଚୀର ଇତିହାସକୁ ପ୍ରତିପାଦିତ କରୁଛି। ବୈଷ୍ଣବ ସଂସ୍କୃତି କୁହନ୍ତୁ, ଶୈବ ସଂସ୍କୃତି କି ଶାକ୍ତ ସଂସ୍କୃତି କଥା କୁହନ୍ତୁ, କାରଣ ପ୍ରାଚୀ ଉପତ୍ୟକାରେ ଏତେ ସୁନ୍ଦର କମନୀୟ ମୂର୍ତ୍ତି, ଆମର ଶିଳ୍ପୀମାନଙ୍କର ଯେଉଁ ଶିଳ୍ପ ନିପୁଣତା ଏତେ ଉନ୍ନତ, ପ୍ରାୟ ଓଡ଼ିଶାରେ ମଧ୍ୟ ବିରଳ। ତେଣୁ ଆମର ପୂର୍ବସୂରୀମାନେ ଏତେ ସୁନ୍ଦର କମନୀୟ ସ୍ଥାପତ୍ୟ ମାନ ଗଢ଼ି ପାରିଥିଲେ। ତେଣୁ ଆମେ ସେଇ ବଂଶର, ଆମେ ସେଇ ପୂର୍ବସୂରୀଙ୍କ ଦାୟାଦ। ତେଣୁ ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ତେଣୁ ମନ ଭିତରେ ସ୍ୱତଃ ଗୋଟାଏ ଜାଗରଣ ସୃଷ୍ଟି ହେବ। ଧରନ୍ତୁ, ଆମର ପ୍ରାଚୀ ଉପତ୍ୟକାରେ ଅନେକ ଗଡ଼ ସଂସ୍କୃତି ଗଢ଼ି ଉଠିଛି ନୌବାଣିଜ୍ୟକୁ ଆଧାର କରି ଏବଂ ଏଇ ନୌବାଣିଜ୍ୟ ସକାଶେ ଅନେକ ଗଡ଼ ଗ୍ରାମ ତଥା ପାଟଣା ଗ୍ରାମ ମଧ୍ୟ ଗଢ଼ି ଉଠିଛି, ଯାହା ଯେଉଁ ପାଟଣା ଗୁଡ଼ିକ ଆଜି ହେଉଛି ବାଣିଜ୍ୟିକ କେନ୍ଦ୍ର ଭାବରେ, ହାଟ ଭାବରେ ପ୍ରତିଷ୍ଠିତ ହୋଇପାରିଛି। ଯେ ଯେମିତି ଆମେ ଗୁରୁମାନଙ୍କ କଥାରେ, ଆଦର୍ଶରେ ଅନୁପ୍ରାଣିତ ହେଉ। ମୁଁ ଜଣେ ବିଜ୍ଞାନର ଛାତ୍ର। ମୁଁ ଯେତେବେଳେ 97 ମସିହାରେ ଅଡ଼ଶପୁର କଲେଜର ଦାୟିତ୍ୱରୁ, ସମ୍ପାଦକ ଦାୟିତ୍ୱରୁ ମୁଁ ଯେତେବେଳେ ଅବ୍ୟାହତି ନେଲି, ହଠାତ୍ ଦିନେ ବାବା ଆସି ପହଞ୍ଚିଲେ, ସିଦ୍ଧମଠ ବାବା। ସିଏ ହେଉଛି ଗୋଟିଏ ସମାଧି ଗାଦି, ସେଠି ଉପାସନା କରାଯାଏ। ବାବା ଡାକିଲେ, ମୁଁ ସେଠୁ ବାବାଙ୍କ ପାଖକୁ ଗଲି ଏବଂ ସେଠି 3 ବର୍ଷ ରହିଲି। ବାବାଙ୍କ ସଂସ୍ପର୍ଶରେ ଆସିବା ପରେ ମୋର ଗୋଟେ ମନ ଭିତରେ ଚେତନା ଜାଗ୍ରତ ହେଲା, କାରଣ ପ୍ରାଚୀକୂଳେ ମଠ, ପ୍ରାଚୀ ନଦୀରେ ସ୍ନାନ କରିବା ଏବଂ ବାବାଙ୍କ ସାନ୍ନିଧ୍ୟ ପାଇସାରିଲା ପରେ ମୁଁ ବାବାଙ୍କ ସଂସ୍ପର୍ଶ ଆସି ବିଭିନ୍ନ ମଠ, ମନ୍ଦିର, ଗାଦି ଇତ୍ୟାଦି ତାଙ୍କ ସାଙ୍ଗରେ ଗଲି। ବାବା ଯୁଆଡ଼େ ଯାଆନ୍ତି, ମୋତେ ଡାକିକି ନିଅନ୍ତି। ତାପରେ ମୋର ଗୋଟେ ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି ହେଲା। ତେଣୁ ମୁଁ ଆସ୍ତେ ଆସ୍ତେ ଭଜନ ଗାଇବା ଆରମ୍ଭ କଲି, ଭଜନ ଲେଖିବା ଆରମ୍ଭ କଲି। ତାପରେ ଯେତେବେଳେ 2001 ମସିହାରେ ମୁଁ ପହଞ୍ଚିଲି ଅନ୍ତର୍ବେଦୀ ମଠ ତ୍ରିବେଣୀଶ୍ୱରରେ, ସେଠି ମାଆମାନେ ହବିଷ୍ୟ କରିବା ପାଇଁ ରହନ୍ତି। ମାଆମାନେ ଗୋଟେ ପ୍ରାଚୀ ମାହାତ୍ମ୍ୟ ଖୋଜିଲେ, ମିଳିଲା ନାହିଁ। ସେଇଠି ଶପଥ ନେଲି, ଆସନ୍ତା ବର୍ଷ ମାଆମାନେ ମୁଁ ତୁମକୁ ପ୍ରାଚୀ ମାହାତ୍ମ୍ୟ ବହି ଦେବି ଏବଂ ମୁଁ ଲେଖା ଆରମ୍ଭ କଲି। ତେଣୁ ପ୍ରାଚୀ ମାହାତ୍ମ୍ୟ ବହି ପ୍ରଥମେ 2 ମସିହାରେ ମୁଁ ରଚନା କରି ମାଆମାନଙ୍କୁ ପଢ଼ିବା ପାଇଁ ଦେଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବନ୍ଧୁ ଜୟଦେବଙ୍କୁ ଅତି କୁଚ୍ଛ୍ର ଭାବରେ ସମାଲୋଚନା କଲେ ଯେ ଗୀତ ଗୋବିନ୍ଦ ଏକ ପ୍ରୀତି କାବ୍ୟ। ବାସ୍ତବ ଗୀତି ଗୋବିନ୍ଦ କାବ୍ୟର ପ୍ରତିପାଦନ କରିଛନ୍ତି ଗୋଟିଏ ଶ୍ଲୋକରେ, ଯଦ୍ ଗାନ୍ଧର୍ବ କଳାସୁ କୌଶଳ ଅନୁଧ୍ୟାନ ଚ ଯଦ୍ ବୈଷ୍ଣବଂ ଯତ୍ ଶୃଙ୍ଗାର ବିବେକ ତତ୍ତ୍ୱ ରଚନା କାବ୍ୟେଷୁ ଲୀଳାୟିତଂ ତତ୍ସର୍ବ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନଃ ସାନନ୍ଦା ପରିଶୋଧନ୍ତୁ ସୁଧିୟ ଶ୍ରୀ ଗୀତ ଗୋବିନ୍ଦ। ଇଏ ଶ୍ଲୋକଟି ହେଉଛି ଗୀତ ଗୋବିନ୍ଦର ଅନ୍ତଃସ୍ୱର। ଗୀତ ଗୋବିନ୍ଦ ଯେଉଁ ସ୍ୱର, ତାଳ, ଲୟ, ଇଏ ଗାନ୍ଧର୍ବ କଳାକୁ ସେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ଏବଂ ଭାଗବତ ତତ୍ତ୍ୱକୁ ଆଧାର କରି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ତାକୁ ଗ୍ରହଣ କରିଛନ୍ତି ଏବଂ ଶୃଙ୍ଗାରସ ଆଘାତ କରିଥିଲେ ମଧ୍ୟ ବୈଷ୍ଣବୀୟ ବିଭାବ ଅନୁଭାବ ସଞ୍ଚାର ଭାବକୁ ଗ୍ରହଣ କରିଛନ୍ତି ଏବଂ ବୈଷ୍ଣବୀୟ ତତ୍ତ୍ୱକୁ ଗ୍ରହଣ କରିଛନ୍ତି ବିଷ୍ଣୁସ୍ତୁ ଭଗବାନ ସ୍ୱୟଂ। ତେଣୁ ଇଏ ହେଉଛି ଗୀତ ଗୋବିନ୍ଦର ଅନ୍ତଃସ୍ୱର। ଯେତେବେଳେ ଏଇ କଥା ଉପରେ ସିଏ କଲା ନା ଏକ ଗୋଟେ ପ୍ରୀତି କାବ୍ୟ, ମୁଁ ସେଇଠି ରହିକିରି ଆରମ୍ଭ କଲି ଜୟଦେବ ଓ ଉତ୍କଳୀୟ ସଂସ୍କୃତି, ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟକୁ ପଦ୍ୟାନୁବାଦ କଲି। ତାପରେ ପାଲାବାଲା କହିଲେ ଗୋଟେ ଲେଖନ୍ତୁ, ପାଲା କରିହେବ, ଭଜନ କରିହେବ। ଲେଖିଲି ଗୀତ ଗୋବିନ୍ଦର କାବ୍ୟଧାରା। ତେଣୁ ସେଇଦିନଠୁ ଏଇ ପ୍ରାଚୀ କୂଳରେ ଅବସ୍ଥାନ, ସାଧୁ ସନ୍ଥମାନଙ୍କର ସଂସ୍ପର୍ଶ ଆସିବା ପରେ ମୋ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା ଏବଂ 97 ମସିହା ଠାରୁ ପ୍ରାୟ ଘର ଛାଡ଼ି ଦେଇକରି ମଠ ମନ୍ଦିରମାନଙ୍କରେ ରହେ ଏବଂ ମୁଁ ଅନୁଧ୍ୟାନ କରେ ଆମ ପୂର୍ବସୂରୀମାନେ ଏ ପଥରେ କ'ଣ ଖୋଦେଇ କରିକି ଯାଇଛନ୍ତି। ସେଇଠି ମୋର ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ପ୍ରାଚୀ ମାତାଙ୍କ କୋଳରେ ଅବସ୍ଥାନ କରିବାରୁ, ପ୍ରାଚୀ ମାତାଙ୍କର ଆଶୀର୍ବାଦରୁ ମୁଁ ବିଜ୍ଞାନର ଛାତ୍ର ହେଲେ ମଧ୍ୟ ଇତିହାସ, ଆର୍କୋଲୋଜି, ଆଇକନୋଗ୍ରାଫି ଏବଂ ସାହିତ୍ୟ, ଇଏ ସଂସ୍କୃତି, ସଂସ୍କୃତ, ୟା ଉପରେ ମୁଁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁକି ପ୍ରାଚୀ ମାତାଙ୍କ ଆଶୀର୍ବାଦରୁ ମୁଁ ସକ୍ଷମ ହୋଇପାରିଛି।
ଓଡ଼ିଆ ମଣିଷ ଅନେକ କଥାକୁ ନେଇ ଗୌରବାନ୍ୱିତ ହେବା ସ୍ୱାଭାବିକ, କିନ୍ତୁ ପ୍ରାଚୀ ଓଡ଼ିଆ ମଣିଷକୁ କେଉଁ ଗୌରବ ପ୍ରଦାନ କରେ ବା ଓଡ଼ିଆ ମଣିଷ ପ୍ରାଚୀକୁ ନେଇ କ'ଣ ସ୍ୱତନ୍ତ୍ର ଭାବରେ ଗୌରବ ଅନୁଭବ କରିବ?
ଓଡ଼ିଶାବାସୀଙ୍କ ପାଇଁ ପ୍ରାଚୀ ଉପତ୍ୟକା ଆଜି ଗୋଟେ ଆକର୍ଷଣୀୟ ପାଲଟିଛି। କାହିଁକି? ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ଗବେଷକମାନେ ସେମାନେ ଖୋଜୁଛନ୍ତି ଯେ ପ୍ରାଚୀ କ'ଣ, ୟାର ଐତିହ୍ୟ, ୟାର ସଂସ୍କୃତି କେତେ ପ୍ରାଚୀନ। ତେଣୁ ପ୍ରାଚୀ ଉପତ୍ୟକାର ଆମର ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଜଲାଲପୁର ପାଖରେ ଖନନ କରାଯାଇଥିଲା, ଯାହା ପ୍ରତିପାଦିତ କରୁଛି ୟାର ସଂସ୍କୃତି 3500 ବର୍ଷ ପୂର୍ବର, ଅର୍ଥାତ୍ ମହେନ୍ଦ୍ର ହରପ୍ପା ସଭ୍ୟତାର ପୂର୍ବ ସଭ୍ୟତା ଭାବରେ। ଏବଂ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ଧର୍ମ ପ୍ରଚାର ପାଇଁ ନୁହେଁ, ପ୍ରାଚୀ ଥିଲା ନୌବାଣିଜ୍ୟର ଏକମାତ୍ର ମାଧ୍ୟମ। ମଧ୍ୟ ଭାରତ ସହ ବହିର୍ବାଣିଜ୍ୟ, ନୌବାଣିଜ୍ୟର ଏକମାତ୍ର ମାଧ୍ୟମ ଥିଲା ପ୍ରାଚୀ। ତେଣୁ ଯାହାକୁ ଆଧାର କରି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏବଂ ଐତିହାସିକମାନେ ଯଦି ତ ଇତିହାସରେ ଉଲ୍ଲେଖ ନାହିଁ, ଇତିହାସରେ ଲେଖାଯାଇ ନାହିଁ, କିନ୍ତୁ ଇତିହାସ ଆମର ସ୍ଥାପତ୍ୟରେ ଖୋଦିତ ହୋଇଛି। ପ୍ରାଚୀ ଉପତ୍ୟକାରେ ଯେଉଁ ମାଧବୀୟ ସଂସ୍କୃତି କଥା, ମାଧବ ସଂସ୍କୃତି କଥା କୁହନ୍ତୁ, ପ୍ରାଚୀ ଉପତ୍ୟକାରେ ଯେଉଁ ଦ୍ୱାଦଶ ମାଧବ କଥାଟା କହୁଛି ଆଜ୍ଞା, କେଶବ ମାଧବ ବିଷ୍ଣୁ, ତାପରେ ପ୍ରାଚୀ ମାଧବ, 8 ହାତ ବିଶିଷ୍ଟ ବୈକୁଣ୍ଠନାଥ ମାଧବ ଏବଂ ନାରାୟଣ ମାଧବ ବିଷ୍ଣୁ, ଜାଞ୍ଜଳି ମାଧବ, ଦୁର୍ଗା ମାଧବ, ଲଳିତ ମାଧବ, ମାଧବାନନ୍ଦ ଏବଂ ଗଦାଧର ମାଧବ ଏବଂ ଅନନ୍ତ ମାଧବ, ଅନନ୍ତ ସାଇ ମାଧବ ବିଗ୍ରହ, ସପ୍ତନାଗ ମଣ୍ଡିତ ମାଧବ ବିଗ୍ରହ। ଏବଂ ସବୁଠୁ ବିଚିତ୍ର କଥା ହେଲା ମୁଦ୍ଗଲର ଯେଉଁ ମାଧବ, ମୁଦ୍ଗଲ ଋଷି ବୋଲି କହୁଛନ୍ତି, ସେ ଏକ ବିଚିତ୍ର ସ୍ଥାପତ୍ୟ। କାହିଁକି ନା ମାଧବ ରୁଦ୍ରାକ୍ଷ, ଶଙ୍ଖ, ଗଦା ଦେବୀ ଏବଂ ଚକ୍ର ପୁରୁଷ ଧାରଣ କରିଛନ୍ତି। ଗୋଟିଏ ହାତରେ ଗଦା ଦେବୀ, ଗୋଟିଏ ନାରୀ ମୂର୍ତ୍ତି, ସେ ଗଦା ଧାରଣ କରିଛି, ଅନ୍ୟ ହସ୍ତରେ ଗୋଟିଏ ଚକ୍ର, ତାପରେ ଗୋଟେ ପୁରୁଷ ଛିଡ଼ା ହେଇଛି। ଇଏ ହେଉଛି ଯେ ଅତି ପ୍ରାଚୀନ ମାଧବ ସଂସ୍କୃତିର ପ୍ରଭାବ, ଯାହା ଓଡ଼ିଶାରେ ବିରଳ ସ୍ଥାପତ୍ୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ଏବଂ ଏତେ ଦୀର୍ଘ ସମୟ ଧରି ଆପଣ ଆପଣଙ୍କର ଗବେଷଣାର ତଥ୍ୟ ଏବଂ ସେ ରୋଚକ କାହାଣୀ ଗୁଡ଼ିକ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କଲେ। ତେଣୁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।